ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଶ୍ରୀ ରାମଚରିତ ମାନସ ପାଠର ଆଜିର ଅଧ୍ୟାୟରେ ପାଠ କରିବା 261 ଓ 262ତମ ଦୋହା। ପୂର୍ବ ଅଧ୍ୟାୟରେ 260ତମ ଦୋହା ଯାଏଁ ପାଠ କରିଥିଲେ। ସେଥିରେ ପାଠ କରିଥିଲେ ଯେ ସୀତାଙ୍କର ବ୍ୟାକୁଳ ମନ ହେଇଯାଇଛି। ସୀତା ତାଙ୍କ ପିତା ଜନକ ରାଜା ଯେଉଁ ଶପଥ କରିଛନ୍ତି, ଯେଉଁ ପଣ କରିଛନ୍ତି କି ଶିବଧନୁ ଯିଏ ଉଠେଇବ ତାକୁ ହିଁ ସେ ସୀତାଙ୍କ ସହିତ ବିବାହ କରିବେ, ସେଥିପାଇଁ ସୀତା ଟିକେ ମନ ଦୁଃଖ କରୁଛନ୍ତି। ରାମଚନ୍ଦ୍ର ଯାଇଛନ୍ତି ଧନୁକୁ ଉଠେଇବା ପାଇଁ, କିନ୍ତୁ ସୀତା ଜାଣିଛନ୍ତି, ସୀତା ଭାବୁଛନ୍ତି ଯେ ଧନୁଟି ଅତ୍ୟନ୍ତ କଠୋର ଓ ଅତ୍ୟନ୍ତ ଭାରୁଆ, ଅତ୍ୟନ୍ତ ଓଜନଦାର ବୋଲି। ସେଥିପାଇଁ ସେ ମନ ଦୁଃଖ କରୁଛନ୍ତି କି ଏତେ ରଜା ମହାରାଜା ମାନେ ସବୁ ହାରିଗଲେଣି, ତ ରାମଚନ୍ଦ୍ର ମଧ୍ୟ ଉଠେଇ ପାରିବେନି ବୋଲି ତାଙ୍କ ମନରେ ଟିକେ ଶଙ୍କା ଆସୁଛି। ସେଥିପାଇଁ ସେ ତାଙ୍କର ମନ ଦୁଃଖ ଅଛି। ତାପରେ ରାମଚନ୍ଦ୍ର ଯାଇଛନ୍ତି ଉଠେଇବା ପାଇଁ। ରାମଚନ୍ଦ୍ର ଗଲାବେଳେ ସୀତାଙ୍କ ଆଡକୁ ନଜର କରୁଛନ୍ତି। ସୀତାଙ୍କ ଆଡକୁ ନଜର କରିକି କଣ ଭାବୁଛନ୍ତି ସେ କଥା ପାଠ କରିବା। ଆରମ୍ଭ କରିବା ଶ୍ରୀ ରାମଚରିତମାନସ ବାଳକାଣ୍ଡ ଚୌପାଇ। जानकी जी को बहुत ही ବିକଳ ଦେଖା। ରାମଚନ୍ଦ୍ର ଗଲେ ଯେତେବେଳେ ଧନୁ ଉଠେଇବା ପାଇଁ, ସେତେବେଳେ ସୀତାଙ୍କ ଆଡେ ଦେଖୁଛନ୍ତି। ତ ସେଠି ଦେଖୁଛନ୍ତି କି ସୀତାଙ୍କୁ ସେ ଦେଖୁଛନ୍ତି କି ଅତ୍ୟନ୍ତ ବିକଳ ଭାବରେ ସେ ଦେଖୁଛନ୍ତି। ଉନକା ଏକ ଏକ କ୍ଷଣ କଳ୍ପ के ସମାନ बीत रहा था। ସୀତାଙ୍କର ଗୋଟିଏ ଗୋଟିଏ କ୍ଷଣ ଗୋଟିଏ ଗୋଟିଏ ଯୁଗ ସହିତ ବିତୁଥିଲା। यदि प्यासा आदमी पानी के बिना शरीर छोड़ दे तो उसके मर जाने पर अमृत का तालाब भी क्या करेगा। ଯଦି କୌଣସି ବ୍ୟକ୍ତି ଶୋଷରେ ମରିଯାଉଛି, ତ ମରିଗଲା ପରେ ତାପରେ ଅମୃତ ଢାଳିଲେ କିଛି ବି ଲାଭ। सारे खेत के सूख जाने पर वर्षा किस काम की, समय बीत जाने पर पछताने से क्या लाभ। ପୁରା ଯେତିକି କ୍ଷେତ ସବୁ, ଯାହା ସବୁ କ୍ଷେତ ଥିବ, ସେ କ୍ଷେତ ସବୁ ଶୁଖିଗଲା ପରେ ଯଦି ବର୍ଷା ହୁଏ ତ କଣ ଲାଭ? କିଛି ଲାଭ ନାହିଁ। ସେହିପରି ଭାବରେ ସମୟ ବିତି ସାରିଲା ପରେ ଯଦି ପଶ୍ଚାତାପ କରନ୍ତି ତ ତା ଦେହରେ ମଧ୍ୟ କିଛି ବି ଲାଭ ନଥାଏ। जी में ऐसा समझकर श्री राम जी ने जानकी जी की ओर देखा और उनका विशेष प्रेम लख कर बेपुलकित हो गई। ମନରେ ଏଇ କଥା ଭାବିକିନା ଶ୍ରୀରାମଚନ୍ଦ୍ର କଣ କରୁଛନ୍ତି ନା ସୀତାଙ୍କ ଆଡେ ନଜର କରିଛନ୍ତି ଓ ତାଙ୍କର ବିଶେଷ ପ୍ରେମକୁ ଅନୁଭବ କରିକିନା ତାଙ୍କ ଶରୀର ପୁଲକିତ ହେଇଯାଉଛି। मन ही मन उन्होंने गुरु को प्रणाम किया और बड़ी फुर्ती से धनु को उठा लिया। ମନେ ମନେ ସେ ଗୁରୁଙ୍କୁ ପ୍ରଣାମ କଲେ ଓ ବଡ଼ି ଅତ୍ୟନ୍ତ ଫୁର୍ତ୍ତିର ସହିତ ସେ ଧନୁଟିକୁ ଉଠେଇ ଦେଲେ। जब उसे हाथ में लिया तब वह धनुष बिजली की तरह चमका और फिर आकाश में मंडल जैसा मंडलाकार हो गया। ଯେତେବେଳେ ଧନୁକୁ ହାତରେ ଉଠେଇଛନ୍ତି ଶ୍ରୀରାମଚନ୍ଦ୍ର, ତ ସେଇ ସମୟରେ ଧନୁରୁ ହିଁ ଗୋଟିଏ ବିଜୁଳି ବାହାରୁଛି। ଗୋଟେ ବିଜୁଳି ବାହାରିକିନା ଆକାଶକୁ ଯାଇକିନା ଗୋଟେ ମଣ୍ଡଳାକାର ହେଇଯାଉଛି। लेते चढ़ाते और जोर से खींचते हुए किसी ने नहीं लखा। अर्थात कब उठाया, कब चढ़ाया और कब खींचा, इसका किसी को पता नहीं चला। କେଉଁ ସମୟରେ ସେ ଉଠେଇଲେ, କେତେ ସମୟ, କେଇ ସମୟରେ ସେ ଡୋରକୁ ଭିଡ଼ିକି ଲଗଉଛନ୍ତି, ସେ ସମୟ ଯାକ ତାଙ୍କୁ କେହି ବି ଦେଖି ପାରୁନାହାନ୍ତି। ଯେତିକି ସବୁ ଲୋକମାନେ ଥିଲେ ସେମାନେ ସବୁ ସେଗୁଡା କେହି ଦେଖିପାରିଲେନି। सबने श्री रामचंद्र जी को धनुष खींचे खड़े देखा। उसी क्षण श्री राम जी ने धनुष को बीच से तोड़ दिया। ସମସ୍ତେ ଶ୍ରୀ ରାମଚନ୍ଦ୍ରଙ୍କୁ ଛିଡା ହେଇକିନା ଧନୁଟିକୁ ଭିଡୁଥିବାର ଦେଖୁଛନ୍ତି। ସେହି ସମୟରେ ହିଁ ସେ ଧନୁଟି ଦି ଖଣ୍ଡରୁ ଭାଙ୍ଗିଗଲା, ଦି ଖଣ୍ଡ ହେଇଗଲା। ରାମଚନ୍ଦ୍ର ତାକୁ ଦି ଖଣ୍ଡ କରିଦେଲେ। ଭୟଙ୍କର କଠୋର ଧ୍ୱନି ସେ सब लोग ଭର ଗଏ। ଅତ୍ୟନ୍ତ କଠୋର ଶବ୍ଦ ହେଲା ଯେତେବେଳେ ଧନୁ ଭାଙ୍ଗିଗଲା, ଅତ୍ୟନ୍ତ କଠୋର ଶବ୍ଦ ହେଲା। घोर कठोर शब्द से सब लोग भर गए। सूर्य के घोड़े मार्ग छोड़कर चलने लगे। ଏତେ ଜୋର ଶବ୍ଦ ହେଲା ଯେ ସବୁ ଲୋକମାନେ ସେଠି ଯେତିକି ସବୁ ଥିଲେ ସେମାନେ ସବୁ ଡରିଗଲେ ଓ ସୂର୍ଯ୍ୟଙ୍କର ଘୋଡ଼ା ମଧ୍ୟ ନିଜର ମାର୍ଗ ପରିବର୍ତ୍ତନ କରିଦେଲା ବିଚଳିତ ହେଇକିନା। दिग्गज चिघाड़ने लगे, धरती डोलने लगी। ଦିଗ୍ଗଜ ମାନେ ସବୁ ଗର୍ଜନ କରିବାକୁ ଲାଗିଲେ ଓ ପୃଥିବୀ ହଲିବାକୁ ଲାଗିଲା। ଶେଷ ବରାହ କଚ୍ଛପ କଲମଲା ଉଠେ। ଶେଷ ଦେବ, ବରାହ, କଚ୍ଛପ ଅତ୍ୟନ୍ତ ବ୍ୟସ୍ତ ବ୍ୟତିବ୍ୟସ୍ତ ହେଇ ପଡ଼ିଲେ। देवता, राक्षस और मुनि कान पर हाथ रखकर सब व्याकुल होकर विचारने लगे। ଦେବତା, ମୁନି, ରାକ୍ଷସ ଏମାନେ ସମସ୍ତେ କାନରେ ହାତ ଦେଇକିନା ବ୍ୟାକୁଳ ହେଇକିନା ବିଚାର କରିବାକୁ ଲାଗିଲେ। तुलसीदास जी कहते हैं, जब सबको निश्चय हो गया कि राम जी ने धनुष को तोड़ डाला, तब सब श्री रामचंद्र जी की जय बोलने लगे। ତୁଳସୀ ଦାସ କହୁଛନ୍ତି କି ସମସ୍ତଙ୍କୁ ଯେତେବେଳେ ଜଣା ପଡିଗଲା କି ଶ୍ରୀରାମଚନ୍ଦ୍ର ଧନୁଟିକୁ ଭାଙ୍ଗି ସାରିଲେଣି, ତାପରେ ସମସ୍ତେ ମିଶିକିନା ରାମଚନ୍ଦ୍ରଙ୍କ ଜୟକାର ଦଉଛନ୍ତି। ଶଙ୍କର ଚାପ ଜହାଜ ସାଗର ରଘୁବର ବାହୁବଲ ବୁଡ଼ ସକଲ ସମାଜ ଚଢାଜ ପ୍ରଥମ ହିଁ ମୋହ ବଶ ସିୟାବର ରାମଚନ୍ଦ୍ର କି ଜୟ। 261ତମ ଦୋହା। शिव जी का धनुष जहाज है।
और रघुनाथ जी की भुजाओं का बल समुद्र है। ଶିବଙ୍କର ଧନୁଟିଏ ଜାହାଜ ଅଟେ ଓ ଶ୍ରୀ ରାମଚନ୍ଦ୍ରଙ୍କର ବାହୁର ବଳ ସମୁଦ୍ର ଅଟେ। धनुष टूटने से वह सारा समाज डूब गया जो मोहवश पहले इस जहाज पर चढ़ा था। ଧନୁଟି ଭାଙ୍ଗି ଛାଡ଼ିଲା ପରେ ସେମାନେ ସମସ୍ତେ ସମୁଦ୍ରରେ ବୁଡ଼ିଗଲେ, ଯେଉଁମାନେ ସବୁ ମୋହ ବଶରେ ସେ ଧନୁ ଉପରେ ଚଢିଥିଲେ, ଯାହା ସବୁ ପୂର୍ବ ଅଧ୍ୟାୟରେ ବର୍ଣ୍ଣନା କରିଥିଲେ। प्रभु ने धनुष को तोड़े दोनों टुकड़े करके पृथ्वी पर डाल दिया। ପ୍ରଭୁ ରାମଚନ୍ଦ୍ର ସେ ଧନୁଟିକୁ ଦି ଖଣ୍ଡ କରିକିନା ପୃଥିବୀରେ ପକେଇଦେଲେ। यह देखकर सब लोग सुखी हुए। ଏ କଥା ଦେଖିଲା ପରେ ସବୁ ଲୋକମାନେ ଅତ୍ୟନ୍ତ ଖୁସି ହେଉଛନ୍ତି। विश्वामित्र रूपी पवित्र समुद्र में जिसमें प्रेम रूपी सुंदर अथाह जल भरा है। ବିଶ୍ୱାମିତ୍ର ରୂପୀ ପବିତ୍ର ସମୁଦ୍ରରେ, ଯେଉଁଥିରେ କି ପ୍ରେମ ରୂପୀ ସୁନ୍ଦର ଅଥାହ ଜଳ ଭର୍ତ୍ତି ହୋଇକି ଅଛି। राम रूपी पुण्य चंद्रमा को देखकर पुलकावली रूपी भारी लहरें बढ़ने लगी। ରାମ ରୂପୀ ପୂର୍ଣ୍ଣ ଚନ୍ଦ୍ରମାକୁ ଦେଖିଲା ପରେ ପୁଲକାବଲି ଭାରି ଲହରୀ ମାନ ଖେଳିବାକୁ ଲାଗିଲା। आकाश में बड़े जोर से नगाड़े बजने लगे और देवांगनाएं गान करके नाचने लगी। ଆକାଶରେ ବଡ ଜୋରରେ ନାଗରା ବାଜିବାକୁ ଲାଗିଲା, ବାଜା ବାଜିବାକୁ ଲାଗିଲା ଓ ଦେବାଙ୍ଗନା ମାନେ ମିଳି ମିଶିକିନା ଗୀତ ଗାଇବାକୁ ଲାଗିଲେ ଓ ନାଚିବାକୁ ଲାଗିଲେ। ब्रह्मादि देवता सिद्ध और मुनीश्वर लोग प्रभु की प्रशंसा कर रहे हैं। ବ୍ରହ୍ମାଦି ଦେବତା, ସିଦ୍ଧ, ମୁନୀଶ୍ୱର ଲୋକମାନେ ପ୍ରଭୁଙ୍କର ପ୍ରଶଂସା କରିବାକୁ ଲାଗିଲେ और आशीर्वाद दे रहे ଓ ଆଶୀର୍ବାଦ ମଧ୍ୟ ଦେଉଛନ୍ତି। वे रंग बिरंगे फूल और मालाएं बरसा रहे हैं। ସେମାନେ ରଙ୍ଗ ବିରଙ୍ଗର ଫୁଲ ଓ ମାଳାର ବର୍ଷା କରିବାକୁ ଲାଗୁଛନ୍ତି। କିନ୍ନର ଲୋକମାନେ ରସଯୁକ୍ତ ଗୀତ ଗାନ କରିବାକୁ ଲାଗୁଛନ୍ତି। सारे ब्रह्मांड में जय जयकार की ध्वनि छा गई। ପୁରା ବ୍ରହ୍ମାଣ୍ଡ ସାରା ରାମଙ୍କର ଜୟ ଜୟକାର ଧ୍ୱନି ଛାଇଗଲା। जिसमें धनुष टूटने की ध्वनि जान ही नहीं पड़ती। ଯାହାଦ୍ୱାରା କି ଏପରି ଭାବରେ ଜୟ ଜୟକାର କରାହଉଥିଲା, ଯାହାଦ୍ୱାରା କି ସେଇ ଯୋଉ ଧନୁଟି ଭାଙ୍ଗିବାର ଶବ୍ଦକୁ କେହି ଆଉ ଜାଣିପାରିଲେ ନାହିଁ। जहां तहां पुरुष स्त्री प्रसन्न होकर कह रहे हैं कि रामचंद्र जी ने शिव जी की भारी धनुष को तोड़ डाला। ଯେଉଁଠି ଦେଖ ସେଇଠି ସବୁ ସ୍ତ୍ରୀ ପୁରୁଷ ମାନେ କଥାବାର୍ତ୍ତା ହଉଛନ୍ତି କି ଶ୍ରୀ ରାମଚନ୍ଦ୍ର ପ୍ରଭୁ ଶିବଙ୍କର ଧନୁଟିକୁ, ଭାରି ଧନୁଟିକୁ ଭାଙ୍ଗି ଦେଇଛନ୍ତି। ये बंदे मागध सूतगण ବିରୁଧ ବଦହି ମତି ଧୀର, ବିରୁଧ ବଦହି ମତି ଧୀର, କରହି ନିଛାବରି ଲୋକ ସଭା, ହୟ ଗୟ ଧନ ମଣି ଚୀର, ସିୟାବର ରାମଚନ୍ଦ୍ର କି ଜୟ। 262ତମ ଦୋହା। धीर बुद्धि वाले भाट, मागध और सूत लोग बिरुदावली कीर्ति का गान बखान कर रहे हैं। ଧୀର ବୁଦ୍ଧିବାଲା ଭାଟ, ମାଗଧ ଓ ସୂତ ଲୋକମାନେ ବିରୁଦାବଳୀ ଅର୍ଥାତ୍ କୀର୍ତ୍ତିର ଗାନ ବଖାନ କରିବାକୁ ଲାଗିଲେ। सब लोग घोड़े, हाथी, धन, मणि और वस्त्र निछावर कर रहे। ସବୁ ଲୋକମାନେ ହାତୀ, ଘୋଡା, ଧନ, ମଣି, ବସ୍ତ୍ର ସବୁ ଦାନ କରିବାକୁ ଲାଗିଲେ। ଆଜିର ବିଷୟବସ୍ତୁ ଏଇଠି ରହିଲା। ବିଷୟବସ୍ତୁଟି ଥିଲା ଅତ୍ୟନ୍ତ ସୁନ୍ଦର ବିଷୟବସ୍ତୁଟି, ଯେଉଁଥିରେ କି ଶ୍ରୀରାମଚନ୍ଦ୍ର ଧନୁଟିକୁ, ଶିବଙ୍କର ଧନୁଟିକୁ ଭାଙ୍ଗି ଦେଇଛନ୍ତି। ତ ଆସନ୍ତା ଅଧ୍ୟାୟରେ ଶ୍ରୀରାମଚନ୍ଦ୍ର ଓ ସୀତାଙ୍କର ବିବାହ କଥା ପାଠ କରିବା। ବିବାହ କଣ, ବରଣମାଳା ଦେବେ ସୀତା ଆସିକି ରାମଚନ୍ଦ୍ରଙ୍କୁ, ସେ ବିଷୟରେ ଆମେ ପାଠ କରିବା। ତ ଆଜିର ବିଷୟଟି ଏଇଠି ରହିଲା। ବିଷୟବସ୍ତୁଟି କିପରି ଲାଗିଲା ଆପଣମାନେ କମେଣ୍ଟରେ ଜଣେଇବେ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।